ତ କହିବାକୁ ଗଲେ ଭଲ ସତ୍ୟବାନ ଖଣ୍ଡେ ମିଳିଛନ୍ତି, ଯିଏକି ସବୁବେଳେ ସ୍ତ୍ରୀର କେୟାର କରୁଛନ୍ତି, ସ୍ତ୍ରୀର ଇମ୍ପୋର୍ଟାଣ୍ଟ ବୁଝୁଛନ୍ତି। ରାତିରେ ସ୍ତ୍ରୀ ଶୋଇଗଲା ପରେ ତାର
ଦେଖ ନରମ ନରମ ନିଆଳି ଛେନା। ଗରମ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆପଣମାନେ ଆଉ ସବସ୍କ୍ରାଇବ କରୁନାହାନ୍ତି, ଭାରି ଦୁଃଖରେ କହିବାକୁ ପଡୁଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବ। ଆଜିର ଭିଡ଼ିଓଟି ପୁରା ଲମ୍ବା ଅଛି, ଦମଦାର ଅଛି ଭିଡ଼ିଓଟି। ଲାଷ୍ଟ ଯାଏ ଦେଖିବାକୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡ଼ିଓ ହେଡଫୋନ୍ ୟୁଜ୍ କରନ୍ତୁ। ଫାଷ୍ଟ ହେଡଫୋନ୍ ୟୁଜ୍ କରି ଭିଡ଼ିଓ ଦେଖିବାକୁ ଅନୁରୋଧ, ବିନା ହେଡଫୋନରେ ଭିଡ଼ିଓ ଦେଖନ୍ତୁ ନାହିଁ। ତ କାହାକୁ ଯଦି ଭିଡ଼ିଓଟି ଖରାପ ଲାଗେ ତ କ୍ଷମା କରିଦେବେ। ମାଇଣ୍ଡରେ ସେମିତି କିଛି ନାହିଁ, ମାନେ ରୋଷ୍ଟିଂ ତ କିଛି ଗୋଟେ ସୋସିଆଲ ମେସେଜ ଦେବାକୁ ଭିଡ଼ିଓ ମୁଁ କରିଛି, ନହେଲେ ସେମିତି କିଛି ଇଣ୍ଟେନସନ କିଛି ଖରାପ ଇଏ କିଛି ନାହିଁ। ତ ଭିଡ଼ିଓଟା ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାବୁଥିଲି ଆଉ ରୋଷ୍ଟିଂ ଭିଡ଼ିଓ କରିବିନି, କିନ୍ତୁ ଏଇ ଯୋଉ ଭାଉଜ ଗୋଟେ କ୍ଲିପ୍ ଆପଣ ଦେଖେଇ ଦଉଛି, କ୍ଲିପ୍ ଦେଖନ୍ତୁ, ତାପରେ କଥା ହବା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଆମର, ଦେଖନ୍ତୁ ଟେଣ୍ଟ ମେଣ୍ଟ କେରେ ଉଦା ହେଇଯାଇଛି, ଏତେ ଜୋର ବର୍ଷା। ଦେଖନ୍ତୁ କେରେ ଟେଣ୍ଟ ମେଣ୍ଟ ସବୁ ଉଦା ମୁଦା ହେଇଯାଇଛି।
मैं क्या करूं फिर, जॉब छोड़ दूं?
ହାଏ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହଉଛି, ଆମର ଚଢିମଢି ସବୁ ଓଦା ହେଇଗଲାଣି। ଆଉ କିଛି ନାହିଁ, ସେ ସବୁ ଓଦା ମୋଦା ହେଇକିରି ସବୁ ଛିଡି ଛାଡି ଗଲାଣି। ତ ମୁଁ କାହିଁ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ମାନେ ଇଏ କଣ, ମାନେ ଭଲ ଭିଡ଼ିଓ କଣ କଲେ ହବ ନାହିଁ? ମାନେ ଏମିତି ନଗୁଳି ନୃତ୍ୟ ଟିକେ ମାନେ ଦେଖେଇଲେ ଟିକେ ଲାଇକ୍ ଟିକେ ତମର ନିହାତି ଦରକାର ନାଇଁ କି? ଏ ଜଙ୍ଘ ସେ ଇଏ ସେଟା ଟିକେ ଦେଖିବା ନିହାତି ଦରକାର ନାଇଁ କି? ଏତେ ବାର ବାର ବୁଝେଇଲା ପରେ ତମେ ବୁଝୁନ, ସୁଧୁରୁନ। ଛୋଟ ଛୋଟ ଛୁଆ ଅଛନ୍ତି, ପୂର୍ବ ଭିଡ଼ିଓରେ ବି କହିଥିଲି, ତମେ ଦେଖିଲା ବେଳକୁ ତାପରେ ବି ପୁଣି ସେ ଦେଖୁନାହାନ୍ତି। ମୁଁ କଣ କହିବି, ଆପଣମାନେ ନିଜେ ଦେଖନ୍ତୁ।
ଦେଖ ନରମ ନରମ ନିଆଳି ଛେନା। ଗରମ ଗରମ ଖାଇବ ମନା।
भाई, मजा आया।
ଗୋଟେ ଲାଜ ଗୋଟେ ଜିନିଷ ଅଛି ବୋଲି ଜାଣିଛ ନା ନାଇଁ? ଗୋଟେ ସ୍ୱାଭିମାନ, ଗୋଟେ ବିବେକ ମାନେ ଅଛି ନା ନାଇଁ? ସେଇଟା ସେତକ ବି ପୋଡି ଖାଇଗଲ। ଦେଖେଇ ଦଉଛ, ତମେ ଜାଣିପାରୁନ। ତମେ ଯେତେବେଳେ ଭିଡ଼ିଓ ଏଡିଟିଂ କରୁଥିବ ଇନଷ୍ଟାରେ ଅପଲୋଡ କରିବାକୁ, ତମେ ତ ଦେଖୁନଥିବ ମୋର କଣ ଦେଖାଯାଉଛି କଣ ନାହିଁ, ନା ଜାଣି ଜାଣିକି ତମେ ଦେଖାଉଛ?
वाह, क्या सीन है!
ତମକୁ କହି କିଛି ଲାଭ ନାହିଁ, ତମେ ସୁଧୁରିବନି। ମୁହଁଟା କାହିଁ ଲୁଚଉଛ? ଦେଖାଅ, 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 ମୁହଁଟା ଟିକେ ଦେଖାଅ। ଓ, କହିଲି ବୋଲି ଖରାପ ଲାଗିଲା, ମୁହଁଟାକୁ ଲୁଚେଇ ଦଉଛ ନାଇଁ? ଭାରି ଲାଜ ଝରି ପଡୁଛି ନୁହଁ?
समझ रहे हो, समझ रहे हो आप?
ହଉ ଛାଡ, ଆମେ ଜାଣିଲୁ ତମେ ଲାଜ କଲ ଯେ, ଆଉ ସେ ଲାଜ କରି କିଛି ଦରକାର ନାହିଁ। ଦେ ଗୋଟେ ପାଣି ଛିଞ୍ଚା ଡ୍ୟାନ୍ସ ଗୋଟେ ହେଇଯାଉ, ଗୋଟେ ପାଣି ଫାଣି ଛିଞ୍ଚ ଗୋଟେ ରଡକ। ଦେଖିଲ, ଦେଖିଲ, ପାଣି ଗୋଟେ ଛିଞ୍ଚି ଗୋଟେ ଭିଡିଓ ଗୋଟେ ହଉ। ବାସ୍ ବାସ୍, ଆପଣମାନେ ତ ପାଣି ଛିଞ୍ଚା ଡ୍ୟାନ୍ସଟା ଦେଖିଲେ, ଭଲ ଲାଗୁଛି? ମୁଁ ଜାଣିଛି ବା ଆପଣମାନଙ୍କୁ ଏଇଟା ଭଲ ଲାଗୁନଥିବ। ଟିକେ ହଟ୍ ବାଲା ଦେଖେଇକି ଭାଉଜ ରେଡି ସବୁବେଳେ, ଭାଉଜ ମାନେ ସେ ହଟ୍ ଡ୍ୟାନ୍ସ କରିବାକୁ ରେଡି। ଗୋଟେ ହଟ୍ ଡ୍ୟାନ୍ସ ଦେଖିବେ? ହଉ, ଦେଖି ଦିଅନ୍ତୁ ଆଉ।
ସିଲି ସିଲି ସାରାରା ହଲେ ହଲେ ବାଦଲ ତଳେ କିଏ କରେ ଇଶାରା।
ମଜା ଆସିଯାଇଥିବ ନା? ପୁରା ଅଲଗା ପ୍ରକାର, ପୁରା ତାକଧିନା ଦିନ ଧେନ୍, ଭୟଙ୍କର ବୋବାଲ ଥିଲା ଡ୍ୟାନ୍ସଟା ନା? ଏଇଭଳିଆ ତ ଯୋଉ ଭାଉଜ ସବୁବେଳେ ଦେଖାଉଛନ୍ତି, ଆଉ ଆଗକୁ ଅଛି, ଦେଖୁ ଦେଖୁ, ଧୈର୍ଯ୍ୟ ଧର।
बड़ा हरामी हो बेटा।
ମୁଁ ଜାଣିଛି ଆଉ ଟିକେ ଆପଣମାନେ ଚାହୁଁଥିବେ ଟିକେ ହଟ୍ ଦେଖିବାକୁ, ଠିକ କହିଲି ତ? ହଉ, ମୁଁ ଆପଣ ମନକୁ ଜମା ଦୁଃଖ କରିବା ଚାହୁଁନି। ମୁଁ କିଏ, ଯାହା କରୁଛି ସେଇ ମାନେ ଭାଉଜ ଆମର କରୁଛନ୍ତି, ମୋର କିଛି କହିବାର ନାହିଁ। ତ ମୁଁ ଖାଲି ଆପଣମାନଙ୍କୁ ଦେଖେଇବି, ମାନେ ଶୋ କରିବି। ତ ମୁଁ କଣ ନାଚୁଛି ନା କଣ ଦେଖିବେ? ଆଉ ଟିକେ ହଟ୍ ଦେଖିବେ, ଟିକେ ହଟ୍ ଦେଖନ୍ତୁ।
ଦେଖ ନରମ ନରମ ନିଆଳି ଛେନା।
ଦେଖିଲେ ଭାଉଜ କୋଉ ଭଳିଆ? ସରି, ମାନେ ଭାଉଜ ଏମିତି କଲେ ମୁଁ ଯାହା ଦେଖିଲି। କିନ୍ତୁ ଯାହା ହଉ, ଭାଉଜଙ୍କ ସ୍ୱାମୀ ତମକୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। ଏଭଳିଆ ଗୋଟେ ନାଗୁଣୀ ଗୋଟେ ଆପଣ ଗୋଟେ ଘରେ ପୋଷିକି ରଖିଛନ୍ତି।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ, ରୁଦ୍ର ନାରାୟଣ।
ମାନିବାକୁ ପଡ଼ିବ, ସମାଜଟା ବଢିଆ କହୁଥିବ। ଆପଣ ଛୋଟ ପିଲା ଦିଟା ବି ହେଲେଣି, ଗୋଟେ ପୁଅ ଗୋଟେ ଝିଅ, ଛୋଟ ଛୋଟ। ସେ କାଲି ସକାଳେ ବଡ ହେଲା ପରେ ଯେତେବେଳେ ମାର ଏମିତି ଦେଖିବେ, ସେ କହିବେ, ମା, ମମି, ମସ୍ତ, ସୁପର, ଭାରି ବଢିଆ କହିବେ ସେତେବେଳକୁ। ତାପରେ ଗୋଟେ ହଟ୍ ଡ୍ୟାନ୍ସ ଅଛି, ଦେଖିବେ। ଏ ବା ଲାଜ ନାହିଁ ଆଙ୍କ ମୁହଁକୁ। ତାଠୁ ଆହୁରି ହଟ୍ ଡ୍ୟାନ୍ସ ଅଛି, ଦେଖିବେ ତ? ଦେଖନ୍ତୁ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ ହେ, କେମିତି ହବ ଖେଳ?
ଓହୋ, ସରି ସରି। ଆରେ ମୁଁ କିଛି ନୁହଁ, ମୁଁ ଦେଖୁଥିଲି, ମାନେ ଭିଡିଓଟା କରୁଛି ତ, କିଏ ଆସିବ ନ ଆସିବ, ସବୁବେଳେ ତ ଖରାପ ଚିନ୍ତାଧାରା ଅଛି। ଆଉ ମତେ ଗୋଟା ଭଲ ଲାଗେନି। ହସ୍। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆପଣଙ୍କ ଛୋଟ ପିଲା ଘରେ ଥିବେ, ଯେଉଁମାନେ ମ୍ୟାରିଡ୍ ପର୍ସନ, ତ ଛୋଟ ପିଲାଙ୍କୁ ଟିକେ ସୁରକ୍ଷିତରେ ଘରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ। କାରଣ ଏବେ ଗୋଟେ ଜିଅନ୍ତା ପାଗଳି ଗୋଟେ ମାତିଛି ଏବେ ମାର୍କେଟରେ, ମାନେ ପୁରା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ହରର ଗୋଟେ ସିଏ, ମାନେ ଗୋଟେ ଗୋଷ୍ଟ ଗୋଟେ। ମାନେ ଏବେ ଯାହା ଦେଖୁଛି କାମୁଡ଼ି ଖାଲି ଖାଇଯାଉଛି। ମାନେ ମଣିଷଟେ କିନ୍ତୁ ବଞ୍ଚିଛି, ମରିନି, ବଞ୍ଚିଛି, କିନ୍ତୁ ସେ ପୁରା ଅଲରେଡି ବାୟାଣୀ ହେଇଯାଇଛି। ମାନେ ଯାହାକୁ ଦେଖୁଛି ଖାଲି ଛୋଟ ପିଲାଙ୍କୁ ଖାଲି କାମୁଡ଼ି କୁମୁଡ଼ି ପକଉଛି। ବଡ଼ ପିଲାଙ୍କୁ ଦେଖିଲେ ସେ ଖାଲି କାମୁଡୁଛି, କିନ୍ତୁ ଛୋଟ ଛୁଆ ଦେଖିଲେ ପୁରା ଟେକି ନେଇ ପଳଉଛି, କୁଆଡ଼େ ମାରି ମୁରି ଦଉଛି। ସେ ପାଗଳି ଦେଖିବେ କିଏ? ଦେଖିବେ ତ? ଦେଖୁନାହାନ୍ତି କିଏ? ଦେଖିଲେ ସେ ପାଗଳି କିଏ ତ? ଇଏ ଅଲରେଡି ଇଏ ଗୋଟେ ଟାଇପର ବୁଢ ଛେଳି। ତାପରେ ତ ଏଜ୍ ହେଇଗଲାଣି, ସିଏ ଆଉ ତା ମୁଣ୍ଡ କିଛି ଆଉ କାମ କରୁନି। ଏମିତି ବାୟାଣୀ ଭଳିଆ ହଉଛି, ଆଉ କଣ କରିବା ଆଉ। କିନ୍ତୁ ଛୋଟ ପିଲାଙ୍କୁ ଟିକେ ସଜା କରି ଘରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ ଦୟାକରି। ଇଏ ଯୋଉ ଭଳିଆ ହଉଛି, ଗିଳି ଦବ ପୁରା, ଷ୍ଟ୍ରେଟ୍ ଗିଳି ଦବ ପୁରା।
ମୁଁ କାଳି କୁକୁଡ଼ା ମେ ମୁଡ଼ୁଙ୍ଗା, କୁକୁଡ଼ା ମେ ମୁଡ଼ି ମୁଡ଼ି ଖାଉଙ୍ଗା।
ଇଲୋ ରେବ, ତୋତେ ମୁଁ କେତେ ଥର ମନା କଲିଣି ଏମିତିଆ ଭିଡିଓ ଆଉ ତୁ କରିବୁନୁ। କେତେ ଥର ତ ମନା କରୁଛି। ଏଟା ଅଭଦ୍ର ହେଇଗଲୁ, ବୁଝିଲୁ? କଥା ଆଉ ଶୁଣୁନୁ। ଏ କୁକୁଡ଼ା ପଛରେ ପଡି ପଡି ଶଳା ତୁ ପାଗଳ ହେଇଗଲୁଣି ଟୋଟାଲି। ଏମିତି ଭିଡିଓ ଆଉ ଟୋଟାଲି କରିବୁନି, ବୁଝିପାରିଲୁ ନା ନାଇଁ? କରିବୁ?
ନା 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 ନା।
ଗୁଡ, ଭଲ। ଆଉ ଟୋଟାଲି ଏମିତି କରିବୁନି, ହେଲା? ଏଥର ଭଲ ଭଲ ଭିଡିଓ ସବୁ କରିବୁ, ହେଲା? ଏମିତି ପାଗଳି ମାଗଳି ଭଳିଆ ହବୁନି। ତୁ ଗୋଟେ ଭଲ ପିଲାଟା, ତତେ କାହିଁ ତତେ ମୁଁ ବୁଢ ଛେଳି କହିବାକୁ ଯାଉଛି? ତୁ ଭଲ ଭଲ ଭିଡିଓ କରିବୁ, ହେଲା ନା? କଣ କହୁଛୁ?
ହଁ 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 ହଁ।
ଆଉ ଗୋଟେ କପୁଲ ଗୋଟେ ଦେଖିବା, ବଢିଆ କପୁଲ ସେ ଦି ଜଣ। ସେ ଅଲରେଡି ଭାଇରାଲରେ ବି ଅଛନ୍ତି, ସମସ୍ତେ ବି ଆପଣମାନେ ବି ତାକୁ ଚିହ୍ନିଛନ୍ତି। ଦେଖିବାକୁ ଚାହୁଁଛନ୍ତି? ଟିକେ ଦେଖେଇଦେବି ଆପଣଙ୍କୁ, ଦେଖୁନାହାନ୍ତି।
ତ କହିବାକୁ ଗଲେ ଭଲ ସତ୍ୟବାନ ଖଣ୍ଡେ ମିଳିଛନ୍ତି, ଯିଏକି ସବୁବେଳେ ସ୍ତ୍ରୀର କେୟାର କରୁଛନ୍ତି, ସ୍ତ୍ରୀର ଇମ୍ପୋର୍ଟାଣ୍ଟ ବୁଝୁଛନ୍ତି। ରାତିରେ ସ୍ତ୍ରୀ ଶୋଇଗଲା ପରେ ତାର ଗୋଡ ହାତ ଚିପି ଦଉଛନ୍ତି, ଯେମିତି ସ୍ତ୍ରୀ ଜାଣିପାରିବନି।
କେବେ, କେବେ?
ଦୂର ଦୂର, ମୁଁ ଜାଣିପାରିବିନି ତ।
ଟାଉଟର।
ମୋ ଦେହ ଛୁଅ, ମୋ ଦେହ ଛୁଅ।
କେବେ?
ମୋ ଦେହ ଛୁଅ ନା।
ତୁମେ ଶୋଇଥିଲ?
ତୁମେ ଲାଜ ଲାଗିବ ବୋଲି କହୁନ ତ।
ତ ୟାକୁ ହିଁ କହିବ ପତି ପରମେଶ୍ୱର। ଏଇଭଳିଆ ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳୁ, ସେଟା ଭଗବାନ କରନ୍ତୁ ଭଲ। ଗୋଡ ଫୋଡ ମୋଡି ଦଉଛ ମାନେ କଣ ତମେ ଜାଣିପାରୁନ? ଏଟା ପୁଅ ମାନେ ବୁଝିପାରିବେ, ଏଟା କେବଳ ପୁଅ ମାନେ ବୁଝିପାରିବେ, ଆଉ କିଏ ବୁଝିପାରିବେ? ଯିଏ ବୁଝିବା କଥା ବୁଝ, ମୁଁ ଆଉ ଖୋଲିକି କହିବିନି। ରାତି ଅଧରେ ଗୋଟା ଗୋଡ ଠାର ମରାମରି ମାନେ କଣ? ଆଉ ବେଶୀ କିଛି କହିବାକୁ ଚାହୁଁନି, ତ ଆପଣମାନେ ସେଇଟା ବୁଝିବେ। ତ ଆଉ କିଛି କହିବାକୁ ଚାହୁଁନି ମୁଁ। ତ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଅବଶ୍ୟ ଭିଡିଓ ଦେଖି ମତେ ବି ବହୁତ ଖରାପ ଲାଗିଲା, କହିବା କଥା ନା, ବାଧ୍ୟ ହୋଇ କହୁଛି। ଗୋଟେ ଆମର ଗୋଟେ ମା ଏଜ୍ର ଗୋଟେ ସ୍ତ୍ରୀ ଲୋକ, ତ ସେ ଅଲରେଡି ତାଙ୍କର ପୁଅ ବୋହୂ ଅଛନ୍ତି ଘରେ, ଇଏ ମାନେ ଶାଶୁ ହେବେ, ମାନେ ଅଲରେଡି ଏଜ୍ ହେଇଗଲାଣି, କିନ୍ତୁ ତାଙ୍କର ଏବେ ବି ରୋମାଣ୍ଟିକ ଏଜ୍ ଗୋଟେ ଅଛି, ସେ ରୋମାଣ୍ଟିକ ହଉଛନ୍ତି ଆଉ ଭୁଲ ଭାଲ କାମ ବି କରୁଛନ୍ତି। ତ ଆପଣମାନେ ଟିକେ ଦେଖନ୍ତୁ କ୍ଲିପ୍, ଟିକେ ଭିଡିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡିଓ କ୍ଲିପ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଶାଶୁ ନିଜର ନ୍ୟୁଡ୍ ଫଟୋ ଦେଖାଇ ଟଙ୍କା ଆଦାୟ କରେ, ଆଉ ନିଜ ଜନ୍ମ କଲା ପୁଅକୁ ସାବତ ପୁଅ କହି କମ ବୟସର ଯୁବକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଟାର୍ଗେଟ ରଖେ। ଏମିତି କିଛି କହିଛନ୍ତି ଖୋଦ୍ ନିଜ ବୋହୂ। ଖାଲି ଏତିକି ନୁହଁ, ପୁଣି ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବା ପାଇଁ ଧମକ ଦିଏ ଆଉ ମୋଟା ରକମର ଟଙ୍କା ମାଗେ।
भाई, मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता।
ତ ମାଉସୀ, ଆପଣ ଏଇ ବୟସରେ କ'ଣ ଏଇଟା ଠିକ୍? ଗୋଟେ ପୁଅ ବୋହୂ ଘରେ ଅଛନ୍ତି ଆପଣଙ୍କର, ଆପଣ ଗୋଟେ ଶାଶୁ ମାନେ ଗୋଟେ ଆପଣଙ୍କ ପାଦ ଧୂଳି ଆମେ ବି ପାଇକିରି ମୁଣ୍ଡରେ ମାରିବା, ଆପଣ ଏଇ ବୟସରେ ଏଇ କାମ ଗୁଡ଼ା ସବୁ କରିବେ କି? ତାହେଲେ ଆପଣଙ୍କଠୁ ପିଲା ସବୁ କ'ଣ ଶିଖିବେ? ତାହେଲେ ଆପଣଙ୍କଠୁ ପିଲା କ'ଣ ଶିଖିବେ ଆପଣ ଯଦି ଏଇ ଏଜ୍ରେ ଏଇ କାମ ସବୁ କରିବେ? ଏଇଟା ଭୁଲ ଭାଲ ଜିନିଷ, ମତେ ବି ଖରାପ ଲାଗୁଛି, କାହିଁକିନା ଆପଣ ଗୋଟେ ଗୁରୁଜନ ଲୋକ। ତ ଛାଡ଼ନ୍ତୁ, ଏଭଳି ଭୁଲ ଭାଲ ଆପଣ କରନ୍ତୁ ନାହିଁ, କାହିଁକିନା ଆପଣ ଗୋଟେ ବୟସ କେତେ ହେଲାଣି, ଆପଣ ଗୋଟେ ଏଇ ଭୁଲ ଭାଲ କାମ ଗୋଟେ କରିବେ, ଏଇଟା ଭଲ ନୁହେଁ। ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ। ତ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ ନିହାତି ଭାବେ ଦେବେ। କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯଦି ଏଇଭଳିଆ ରୋଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ନିହାତି କୁହନ୍ତୁ, ଜଣାନ୍ତୁ କମେଣ୍ଟ କରିକି। ଏଇଭଳିଆ ରୋଷ୍ଟିଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଗକୁ ବଢ଼ିଆ ବଢ଼ିଆ ରୋଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ଭେଟେଇ ଦେବି। ତାହେଲେ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।